ପରୀକ୍ଷା ପାଇଁ ରିଜନିଂର ପାର୍ଟ 1। ଏଥିରେ ରିଜନିଂର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପରୀକ୍ଷାରେ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find the odd number pair from the given alternatives. ଏଇଠି ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାର୍ଷ୍ଟ ଅପସନ୍ରେ ଦେଖନ୍ତୁ 17 ରହିଛି, 28 ରହିଛି। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 11 ଡିଫରେନ୍ସ। 28ରୁ 17 ଗଲେ 11। ତାପରେ ସେକେଣ୍ଡ ଅପସନ୍ରେ ଦେଖନ୍ତୁ 28 37 ରହିଛି, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ନା 9। ତାପରେ 39 48, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ନା ସେଇ 9। ତାପରେ 83 92, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ନା ସେଇ 9। ତ ଆମେ କ'ଣ ଦେଖିଲେ ନା ଏଇ ତିନୋଟି ଅପସନ୍ର ଡିଫରେନ୍ସ ହେଉଛି 9, କିନ୍ତୁ ଫାର୍ଷ୍ଟ ଅପସନ୍ର ଡିଫରେନ୍ସ ହେଉଛି 11। ତ ସେଥିପାଇଁ ଅଡ୍ କେଉଁଟା ହେଇଯିବ ନା ଅପସନ୍ ନମ୍ବର ଏ, 17 ଆଉ 28, ଏଇଟା ହେଉଛି ଅଡ୍। ତ ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, from the given alternatives words, select the word which cannot be formed using the letters of the given word. ତ ଏଇଠି ଯେଉଁ ୱାର୍ଡଟି ଦିଆଯାଇଛି ମେଜରମେଣ୍ଟ, ତ ସେ କହିଲା କି ଏଇ ମେଜରମେଣ୍ଟ ୱାର୍ଡରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡଟି ଫର୍ମ ହେଇପାରିବ ନାହିଁ କହିଛି, can not be formed. ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଫାର୍ଷ୍ଟ ଅପସନ୍ ନମ୍ବର ଏରେ କ'ଣ ରହିଛି ଦେଖନ୍ତୁ, ସମର। ତ ଦେଖିବା ଫାର୍ଷ୍ଟ ଏଠି ଏସ୍ ଅଛି, ଏଥିରେ ମଧ୍ୟ ମେଜରମେଣ୍ଟରେ ଏସ୍ ଅଛି। ତାପରେ ୟୁ ଅଛି, ମେଜରମେଣ୍ଟରେ ମଧ୍ୟ ୟୁ ଅଛି। ତାପରେ ଏମ୍ ଅଛି, ଏଥିରେ ମଧ୍ୟ ଏମ୍ ଅଛି। ତାପରେ ଏମ୍ ଅଛି, ଏଥିରେ ମଧ୍ୟ ଏମ୍ ଅଛି। ତାପରେ ଇ ଅଛି, ଏଥିରେ ମଧ୍ୟ ଇ ଅଛି। ତାପରେ ଆର୍ ଅଛି, ଏଥିରେ ମଧ୍ୟ ଆର୍ ଅଛି। ତ ଅପସନ୍ ନମ୍ବର ଏଟା ଫର୍ମ ହେଇପାରିବ। ତାପରେ ସେକେଣ୍ଡ ଅପସନ୍ ଚେକ୍ କରିବା, ଏଥିରେ ଏସ୍ ଅଛି, ଏଥିରେ ଏସ୍ ଅଛି। ତାପରେ ୟୁ ଅଛି ସେକେଣ୍ଡରେ, ଏଥିରେ ମଧ୍ୟ ୟୁ ଅଛି। ତାପରେ ଏମ୍ ଅଛି, ଏଥିରେ ଏମ୍ ଅଛି। ତାପରେ ଏମ୍ ଅଛି, ଏଥିରେ ମଧ୍ୟ ଏମ୍ ଅଛି। ତାପରେ ଆଇ ଅଛି, ଏଥିରେ କିନ୍ତୁ ମେଜରମେଣ୍ଟରେ ଆଇ ନାହିଁ। ତ ସେଥିପାଇଁ ଏଇ ସୁମିତଟା ଫର୍ମ ହେଇପାରିବ ନାହିଁ, କାହିଁକିନା ଆଇ ମେଜରମେଣ୍ଟରେ ନାହିଁ। ସେଥିପାଇଁ ଅପସନ୍ ନମ୍ବର ବି ହେଇଯିବ ଏର ରାଇଟ୍ ଆନ୍ସର। ଆଉ ଚେକ୍ କରିବା ଦରକାର ନାହିଁ। ତ ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର। ତ ମେଜରମେଣ୍ଟ ୱାର୍ଡରୁ ସୁମିତ ୱାର୍ଡଟା ଫର୍ମ ହେଇପାରିବ ନାହିଁ। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, arrange the given words as in a dictionary and tick the one that comes third. କ୍ୱେଶ୍ଚନରେ କ'ଣ କହିଲା ନା ଏଇଠି ଯେଉଁ ଚାରୋଟି ୱାର୍ଡ ଦିଆଯାଇଛି, ଏଇ ଚାରୋଟି ୱାର୍ଡକୁ ଡିକ୍ସନାରୀ ଅର୍ଡର ଅନୁସାରେ ସଜେଇବା ପାଇଁ ପଡ଼ିବ। ସଜେଇ ସାରିଲା ପରେ ଥାର୍ଡରେ କେଉଁଟା ଆସିବ ସେ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଅପସନରେ ପି ରହିଛି, ସେକେଣ୍ଡ ଅପସନରେ ପି ରହିଛି, ଫାର୍ଷ୍ଟ ଏଠି ପି ରହିଛି, ଏଠି ବି ପି ରହିଛି। ତ ସମସ୍ତଙ୍କର ଫାର୍ଷ୍ଟରେ ପି ରହିଛି। ତାପର ଲେଟର ଚେକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ପି ପରେ ଇ ଅଛି, ଏଠି ପି ପରେ ଏ ଅଛି, ଏଠି ଏ ଅଛି, ଏଠି ଆର୍ ଅଛି। ତ ପି ପରେ ଏ, ଏଇ ଦୁଇଟିରୁ ଗୋଟିଏ ଫାର୍ଷ୍ଟ ଆସିବ। ତ ଫାର୍ଷ୍ଟ କେଉଁଟା ଆସିବ ତା ପର ଲେଟର ପୁଣି ଚେକ୍ କରିବା ପାଇଁ ପଡ଼ିବ। ତା ପର ଲେଟର କ'ଣ ରହିଛି ନା ଏଠି ଆର୍ ରହିଛି, ଏଥିରେ ମଧ୍ୟ ଆର୍ ରହିଛି, ଏଥିରେ ଏ ରହିଛି, ଏଠି ମଧ୍ୟ ଏ ରହିଛି। ତାପର ଲେଟର ଚେକ୍ କରିବା ପାଇଁ ପଡ଼ିବ। ଏଠି କ'ଣ ରହିଛି ନା ଜି ରହିଛି, ଏଠି ସି ରହିଛି। ତ ସିଟା ଆଗେ ଆସିବ, ABCD ଲେଟରରେ ସିଟା ଆଗେ ଆସିବ, ଜିଟା ତା ପରେ ଆସିବ। ତ ସେଥିପାଇଁ ଏଇଟା ଫାର୍ଷ୍ଟରେ ଆସିଛି, ଏଇଟା ସେକେଣ୍ଡରେ ଆସୁଛି। ତ ସିଏ କ'ଣ କିନ୍ତୁ କ'ଣ କହିଛି ନା କେଉଁଟା ଥାର୍ଡରେ ଆସିବ। ତ ଏଇ ଅପସନଟା ଥାର୍ଡରେ ଆସିବ, ନହେଲେ ଏଇଟା ଥାର୍ଡରେ ଆସିବ।
ଏଇ ଦୁଇଟି ମଧ୍ୟରୁ ଆମକୁ ଚେକ୍ କରିବା ପାଇଁ ବର୍ତ୍ତମାନ ପଡ଼ିବ। ତ ଦେଖନ୍ତୁ, ପି ଆର୍ ଅଛି ଏଠି, ପି ପରେ ଇ ଅଛି। ତ କେଉଁଟା ଆଗେ ଆସିବ? ଆଗେ ଆସିବ ଆମର ପି ପରେ ଇ ଆଗେ ଆସିବ, କାହିଁକିନା ABCD ଲେଟରରେ ଇ ଆଗେ ଆସିଥାଏ, ଆର୍ ପଛେ ଆସିଥାଏ। ତ ସେଥିପାଇଁ ଏଇଟା ଥାର୍ଡ଼ରେ ଆସିବ, ଇଏ ଫୋର୍ରେ ଆସିବ। ତ ସେ କ୍ୱେଶ୍ଚନରେ କ'ଣ କହିଥିଲା ନା ଥାର୍ଡ଼ରେ କେଉଁଟା ଆସିବ? ତ ଥାର୍ଡ଼ରେ ଆସିବ ହେଉଛି ପରପେଚୁଆଲ। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, select the related number from the given alternatives. ତ ଏଇଠି ଯେଉଁ 27ର ରିଲେସନ୍ ରହିଛି 9 ସହିତ, ସେମିତି 64ର ରିଲେସନ୍ ତା ସହିତ ରହିବ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଦେଖନ୍ତୁ, 27 ହେଉଛି 3ର କ୍ୟୁବ୍, 9 ହେଉଛି 3ର ସ୍କୋୟାର। ତ କ'ଣ ହେଇଛି ନା 3ର କ୍ୟୁବ୍ ହେଇଛି, ତାପରେ 3ର ସ୍କୋୟାର ହେଇଛି। ତ 64 ଦେଖନ୍ତୁ, 64 ହେଉଛି 4ର କ୍ୟୁବ୍। ତ ଆମେ କ'ଣ କରିବା? ଏଇଠି କେତେ ହେବ ନା 4ର ସ୍କୋୟାର କରିବା, କାହିଁକି ନା ଦେଖନ୍ତୁ ଲଜିକ୍ ଲାଗିଛି 3ର କ୍ୟୁବ୍ 3ର ସ୍କୋୟାର। ତ 4ର କ୍ୟୁବ୍ ହେଇଛି, ଆମେ 4ର ସ୍କୋୟାର କରିବା। ତ 4ର ସ୍କୋୟାର କେତେ? 16। ତ ଆନ୍ସର ହେଇଯିବ 16। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if plus means minus, minus means into, into means divided by and divided by means plus, then 25 into 5 divided by 30 plus 8 minus 2 equal to question mark. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ପ୍ଲସ୍ ମିନ୍ସ ହେଉଛି ମାଇନସ୍, ମାଇନସ୍ ମିନ୍ସ ହେଉଛି ଇଣ୍ଟୁ, ଇଣ୍ଟୁ ମିନ୍ସ ହେଉଛି ଡିଭାଇଡେଡ୍ ବାଇ, ଆଉ ଡିଭାଇଡେଡ୍ ବାଇ ମିନ୍ସ ହେଉଛି ପ୍ଲସ୍। ତାପରେ କ୍ୱେଶ୍ଚନରେ ମାଗିଛି କ'ଣ ନା 25 ଗୁଣନ 5 ହରଣ 30 ଯୁକ୍ତ 8 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଫାଷ୍ଟ କ'ଣ ଦେଇଛି ନା if plus means minus, ତ ପ୍ଲସ୍ ମିନ୍ସ ସେ ମାଇନସ୍ ଦେଇଛି। ତାପରେ minus means into, minus means into, into means divided by, into means divided by, ଆଉ divided by means plus, divided by means plus. ତ କ୍ୱେଶ୍ଚନ୍ କ'ଣ ଦେଇଛି ନା 25 ଗୁଣନ 5, 25 ଗୁଣନ 5 divided by 30 plus 8 minus 2 equal to କେତେ ହେବ? ତ ଦେଖନ୍ତୁ ଏବେ କ'ଣ କରିବା ନା 25କୁ 25 ଲେଖିବା। ତାପରେ ଏଇ ଇଣ୍ଟୁ ଜାଗାରେ କ'ଣ ଲେଖିବା ନା ଇଣ୍ଟୁ ମିନ୍ସ ହେଉଛି ଡିଭାଇଡେଡ୍ ବାଇ, ସେଥିପାଇଁ ଡିଭାଇଡେଡ୍ ଲେଖିବା 5। ତାପରେ ଡିଭାଇଡେଡ୍ ବାଇ ଜାଗାରେ କ'ଣ ଲେଖିବା ନା ଡିଭାଇଡେଡ୍ ବାଇ ଡିନୋଟ୍ କରୁଛି ପ୍ଲସ୍କୁ, ତ ଏଠି ପ୍ଲସ୍ ଲେଖିବା। ତାପରେ 30, ତାପରେ ପ୍ଲସ୍ ଜାଗାରେ କ'ଣ ଲେଖିବା? ପ୍ଲସ୍ ଡିନୋଟ୍ କରୁଛି ମାଇନସ୍କୁ, ସେଥିପାଇଁ ମାଇନସ୍ ଲେଖିବା 8। ତାପରେ ମାଇନସ୍ ଜାଗାରେ କ'ଣ ଲେଖିବା ନା ମାଇନସ୍ ମିନ୍ସ ଇଣ୍ଟୁ, ତ ତା ଜାଗାରେ ଇଣ୍ଟୁ ଲେଖିବା 2। ତ ଏବେ ସଲ୍ଭ କରିଦେବା। 25 ବାଇ 5 କେତେ ହେଇଯିବ ନା 5ରୁ କାଟିଗଲେ 5 ପଚା 25, ତାପରେ ପ୍ଲସ୍ 30 ରହିଲା, ମାଇନସ୍ 8 ଦୁନେ କେତେ? 16। ତ 16ଟା ମାଇନସ୍ ଅଛି, ଏ ଦୁଇଟା ପ୍ଲସ୍ ଅଛି, ମିଶେଇଦେବା। 30 5 କେତେ? 35 ମାଇନସ୍ 16 କେତେ ହେଇଯିବ? 35ରୁ 16 ଗଲେ, 15ରୁ 6 ଗଲେ କେତେ? 9, 2ରୁ 1 ଗଲେ 1, 19 ହେଉଛି ଆମର ଆନ୍ସର୍। ତ ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, a man drives his car 6 km towards west, then turns left and drives 3 km and again turns left and drives 3 km. Find out the final direction of the man from his original position. ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କରିବେ ନା ଗୋଟିଏ ମ୍ୟାପ୍ ବନେଇବା ପାଇଁ ପଡ଼ିବ। ତ ଇଏ ନର୍ଥ ଡିରେକ୍ସନ୍, ଇଏ ସାଉଥ, ଇଏ ଇଷ୍ଟ, ଇଏ ୱେଷ୍ଟ। ତ ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ିବା। A man drives his car 6 km towards west. ତ ଜଣେ ମଣିଷ ତାର କାରରେ ଡ୍ରାଇଭ୍ କରୁଛି ୱେଷ୍ଟକୁ 6 କିଲୋମିଟର। ତ ଏଇଟା ହେଉଛି ତାର ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ସେ ୱେଷ୍ଟକୁ ଯାଉଛି କେତେ ନା 6 କିଲୋମିଟର ଯାଉଛି। ତାପରେ then turns left and drives 3 kilometer। ତ ସେଇଠୁ ସେ ଲେଫ୍ଟକୁ ଯାଉଛି 3 କିଲୋମିଟର। ତ ଏଇଠୁ ଲେଫ୍ଟକୁ ଯିବ। ଲେଫ୍ଟ ହେଉଛି କୁଆଡ଼େ ନା ଏଇଆଡ଼େ ହେଉଛି ଲେଫ୍ଟ। ତ ସେ 3 କିଲୋମିଟର ଯାଉଛି। ତାପରେ କ'ଣ କହିଛି ନା and again turns left and drives 3 kilometer। ପୁଣି ଲେଫ୍ଟକୁ ଯାଉଛି 3 କିଲୋମିଟର। ତ ସେଇଠୁ ପୁଣି ସିଏ ଲେଫ୍ଟକୁ ଯାଉଛି 3 କିଲୋମିଟର। ତ ଲେଫ୍ଟ କୁଆଡ଼େ ନା ଏଇପଟକୁ ହେଉଛି ଲେଫ୍ଟ। ତ କେତେ ଯାଉଛି ନା 3 କିଲୋମିଟର। ତ ଦେଖନ୍ତୁ, ଏଇ ଟୋଟାଲଟା ଥିଲା କେତେ? ଟୋଟାଲଟା ଆମର ଥିଲା 6 କିଲୋମିଟର। ତ 3 କିଲୋମିଟର ଯିବ ମାନେ ତା ଅଧା ଯିବ, ଏଇ ଏତିକି ଯିବ, ଅଧା ଯିବ 3 କିଲୋମିଟର। ତାପରେ କ'ଣ କହିଛି ନା find out the final direction of the man from his original position। ତ ତାର ଅରିଜିନାଲ ପୋଜିସନରୁ ସେ କେଉଁ ଡିରେକ୍ସନରେ ଅଛି? ତ ଦେଖନ୍ତୁ, ଅରିଜିନାଲ ପୋଜିସନ ହେଉଛି ତାର ଏଇଟା। ତ ଏଇଠୁ ସେ କେଉଁ ଡିରେକ୍ସନରେ ଅଛି? ଏଇ ଡିରେକ୍ସନରେ ଅଛି। ତ ଏଇଟା କେଉଁ ଡିରେକ୍ସନ ନା ସାଉଥ ଆଉ ୱେଷ୍ଟ, ସାଉଥ ୱେଷ୍ଟରେ ରହିଛି। ତ ଦେଖନ୍ତୁ, ଅପସନ୍ ସାଉଥ ୱେଷ୍ଟ କେଉଁଠି ରହିଛି? ଅପସନ୍ ନମ୍ବର ଏରେ ରହିଛି ସାଉଥ ୱେଷ୍ଟ। ତ ମଣିଷଟି ତାର ଅରିଜିନାଲ ପୋଜିସନରୁ ସାଉଥ ୱେଷ୍ଟ ଡିରେକ୍ସନରେ ରହିଛି। ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏମିତି ସଲ୍ଭ କରିପାରିବେ। ଚାଲନ୍ତୁ ନେକ୍ସଟ ଯିବା। Next, if Rome is written as more, then dare is written as। ତ କ୍ୱେଶ୍ଚନରେ କ'ଣ ଦେଇଛି ନା ରୋମଟା ଲେଖା ହେଇଛି ମୋର୍, ତ ସେମିତି ଡେୟାରକୁ କ'ଣ ଲେଖାଯାଇପାରିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି ରୋମ୍, ROME। ତ ରୋମକୁ କ'ଣ ଲେଖା ହେଇଛି ନା ମୋର୍, MORE। ତ ଏଇଠି ଦେଖନ୍ତୁ, ଆରଟା କେଉଁଠିକି ଯାଇଛି ନା 3 ନମ୍ବରକୁ ଯାଇଛି। ତାପରେ ଓଟା ସେକେଣ୍ଡରେ ରହିଛି, ଏମ୍ ଫାଷ୍ଟକୁ ଆସିଛି, ଇ ସେଇଠି ରହିଛି। ତ ଆମେ ସେମିତି ଡେୟାରକୁ ଲେଖିପାରିବା। ତ ଡେୟାରକୁ କେମିତି ଲେଖିବା ନା ଫାଷ୍ଟ ଦେଖନ୍ତୁ, ଆରଟା ଯାଇଛି 3 ନମ୍ବରକୁ, ତ ଡିଟା ଯିବ 3 ନମ୍ବରକୁ। ତାପରେ ଏମ୍ଟା ଆସିଛି ଫାଷ୍ଟକୁ, ଆରଟା ଆସିବ ଫାଷ୍ଟକୁ। ତାପରେ ଓଟା ସେକେଣ୍ଡକୁ ଯାଇଛି, ଏଟା ସେକେଣ୍ଡକୁ ଯିବ। ତାପରେ ଇ ସେଇ ଲାଷ୍ଟରେ ରହିଛି, ତ ଇ ଲାଷ୍ଟରେ ରହିଛି। ତ ଆମର କ'ଣ ହେଇଗଲା ନା ରେଡ୍, RADE। ତ RADE option number ଏରେ ରହିଛି। ତ ସେ ଦେଇଥିଲା ରୋମ୍ର କୋଡ୍ ଦେଇଛି ମୋର୍, ତ ଡେୟାର କ'ଣ ହବ ନା ରେଡ୍, RADE। ତ ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, in a row of trees, a tree is seventh from left end and 14th from right end. How many trees are there in the row? ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ରୋରେ ଗୋଟିଏ ଟ୍ରି ହେଉଛି ଲେଫ୍ଟରୁ ସେଭେନ୍ଥ ପୋଜିସନରେ ରହିଛି, କିନ୍ତୁ ରାଇଟ୍ରୁ, ରାଇଟ୍ ଏଣ୍ଡରୁ 14 ନମ୍ବର ପୋଜିସନରେ ରହିଛି। କ୍ୱେଶ୍ଚନରେ କ'ଣ ମାଗିଛି ନା how many trees are there in the row। ତ ସେଇ ରୋରେ କେତୋଟି ଟ୍ରି ରହିଛି ସେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ରୋରେ ଗୋଟିଏ ଟ୍ରି ହେଉଛି ଲେଫ୍ଟ ଏଣ୍ଡରୁ କେତେ ନା ସେଭେନ୍ଥ ପୋଜିସନ୍। ତ ଏଇଟା ହେଉଛି ଗୋଟିଏ ରୋ, ଲେଫ୍ଟରୁ କେତେ ନା ସେଭେନ୍ଥ ଲେଫ୍ଟ, କିନ୍ତୁ ରାଇଟ୍ରୁ କେତେ ନା 14th right, right ଏଣ୍ଡରୁ ହେଉଛି 14th। ତ ଏବେ କ'ଣ କରିବା ନା ଫର୍ମୁଲା କ'ଣ ରହିଛି? Left plus right minus one। ତ ଏଠି ଲେଫ୍ଟରୁ କେତେ ନା ସେଭେନ୍ଥ, ପ୍ଲସ୍ ରାଇଟ୍ରୁ କେତେ ନା 14th, minus one। Minus ୱାନ୍ଟା କ'ଣ ପାଇଁ କରାଯାଇଛି ନା ଦେଖନ୍ତୁ, ଏଇଠି ହେଉଛି ଗୋଟିଏ ଟ୍ରି, ତ ଥରେ ଲେଫ୍ଟରୁ କାଲକୁଲେଟ୍ କରାଯାଉଛି ଆଉ ଥରେ ରାଇଟ୍ରୁ କାଲକୁଲେଟ୍ କରାଯାଉଛି, ତ ଦୁଇଥର ହେଇଯାଉଛି, ସେଥିପାଇଁ ମାଇନସ୍ ୱାନ୍ କରିବା ପାଇଁ ପଡ଼ିବ। ତ ଏବେ ସଲ୍ଭ କରିବା। 14 7 କେତେ? 14 6 20, 1, 21, ମାଇନସ୍ 1 କେତେ ହେଇଯିବ? 21ରୁ 1 ଗଲେ 20। ତ ସେଇ ରୋରେ ଟୋଟାଲ କେତୋଟି ଟ୍ରି ରହିଛି ନା 20ଟି। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ, TEA ର ରିଲେସନ୍ ଯେମିତି VGC ସହିତ ରହିଛି, ସେମିତି ବସ୍ର ରିଲେସନ୍ କାହା ସହିତ ରହିବ?
ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଏଠି ଟି ରହିଛି, ଏଠି ଭି ରହିଛି। କେତେ ବଢ଼ିଛି ନା 2 ବଢ଼ିଛି, ଟି ୟୁ ଭି। ତାପରେ ଇ, ଏଠି ଜି ରହିଛି, ତ ଇ ରୁ ଜି ହେଇଛି, କେତେ ବଢ଼ିଛି ନା ଏଫ୍ ଜି, ପୁଣି 2 ବଢ଼ିଛି। ତାପରେ ଏ ରହିଛି, ତାପରେ ସି ରହିଛି, ଏ ରୁ ସି ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ତ ଆମେ କ'ଣ ଦେଖିଲେ ନା 2 ଲେଖାଏଁ ବଢ଼ିଛି, ତ ଏଇ ଲଜିକ୍ ଲାଗିଛି। ତ ଆମେ ମଧ୍ୟ ସେମିତି ବୋଥରେ ସେଇମିତି 2 ଲେଖାଏଁ ବଢ଼େଇ ଦେବା। ଫାଷ୍ଟ ବିରେ 2 ବଢ଼େଇଲେ କେତେ ହେବ? ବିରେ 2 ବଢ଼େଇଲେ ଡି ହେବ। ତାପରେ ୟୁରେ 2 ବଢ଼େଇଲେ କ'ଣ ହେବ ନା ଡବ୍ଲୁ ହେବ, ୟୁ ଭି ଡବ୍ଲୁ। ଏସ୍ରେ 2 ବଢ଼େଇଲେ କ'ଣ ହେବ ନା ଏସ୍ ଟି ୟୁ ୟୁ ହେବ। ତ କ'ଣ ପାଇଲେ ଆମେ? D W U. D W U କେଉଁଠି ରହିଛି ନା ଅପସନ୍ ନମ୍ବର ସିରେ। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, a series is given with one term missing. Choose the correct alternative from the given ones that will complete the series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ବସିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, 5ରୁ 8 ହେଇଛି, କେତେ ବଢ଼ିଛି ନା 3 ବଢ଼ିଛି। ତାପରେ 8ରୁ 12 ହେଇଛି, କେତେ ବଢ଼ିଛି ନା 4 ବଢ଼ିଛି। ତାପରେ 12ରୁ 17 ହେଇଛି, କେତେ ବଢ଼ିଛି ନା 5 ବଢ଼ିଛି। ତାପରେ 17ରୁ 23 ହେଇଛି, କେତେ ବଢ଼ିଛି ନା 6 ବଢ଼ିଛି। ତ ଆମେ କ'ଣ ଦେଖିଲେ ନା 3, 4, 5, 6, 1 ଲେଖାଏଁ ବଢ଼ି ବଢ଼ି ଯାଉଛି। ତ 23ରେ ଆମେ 7 ମିଶାଇ ଦେବା, କାହିଁକିନା 1 1 ଲେଖାଏଁ ବଢ଼ିଛି। ତ 23ରେ 7 ମିଶାଇଲେ କେତେ ହେବ ନା 30 ହେବ। ତ ଆମର ଆନ୍ସର୍ ହେଉଛି 30। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, from the given alternatives words, select the word which can be formed using the letters of the given word. ତ ଏଇଠି ଯେଉଁ ୱାର୍ଡ଼ଟି ଦିଆଯାଇଛି ଟ୍ରାଡିସନାଲ, ତ ଏଇ ଟ୍ରାଡିସନାଲ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ।